ପୁଣି ଗୋମାତାଙ୍କ ଚମଡ଼ା ଜବତ। ବାଲେଶ୍ୱର ଜିଲ୍ଲା ଏନ୍ଏଚ୍ ବିଦ୍ୟୁତ୍ ଛକରେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଗୋମାତାଙ୍କର ଚମଡ଼ା ବୋଝେଇ ଟ୍ରକ୍ ଚଣ୍ଡିଖୋଲରୁ ବାହାରି କଲିକତା ଅଭିମୁଖେ ଯାଉଥିଲା। ବିଦ୍ୟୁତ୍ ଛକରେ ଥିବା କିଛି ଦୋକାନୀମାନେ ସେହି ମାର୍କେଟ ନିକଟ ଦେଇ ଯାଉଥିବା ସମୟରେ କିଛି ଦୁର୍ଗନ୍ଧ ବାସ୍ନା ଆସିଥିଲା। ଫଳରେ ସେହି ମାର୍କେଟର କିଛି ଲୋକମାନେ ସେହି 14 ଚକିଆ ଗାଡ଼ିକୁ ପଛରେ ଫଲୋ କରି ଅଟକାଇଥିଲେ। ଗାଡ଼ିକୁ ଅଟକାଇ ଚାଳକକୁ ପଚାରିଥିଲେ। ସେ କହିଥିଲେ, ଆ ଭିତରେ ଛେଳି ଆଉ ମେଣ୍ଢା ଚମଡ଼ା ଅଛି। କିନ୍ତୁ ସନ୍ଦେହ ହେବାରୁ ମାଲିକକୁ ଧମକାଇବାରୁ ସେ ମାନିଥିଲା। ତା ଭିତରେ ଗୋମାତାର ଚମଡ଼ା ଟ୍ରକ୍ ଭର୍ତ୍ତି ଥିଲା। ତାଙ୍କୁ ଅଟକାଇ ସୋର ଥାନା ଅଧିକାରୀଙ୍କୁ ଜିମା ଦେଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଖୁଲମଖୁଲା ଭାବରେ ଗୋମାତା ଚମଡ଼ା କିଭଳି ଚାଲାଣ ହେଉଛି?
ପରମିଶନ ଥିବ ନା?
ଏଟା କୋଉଠୁ ଆସିଲା ଆଜ୍ଞା? କୋଉଠୁ ଆସିଲା? କୋଉଠୁ ଆଣିଲେ ଏକୁ?
ଚଣ୍ଡିଖୋଲ।
ମୟୂରଭଞ୍ଜ, ପ୍ରଥମେ ମୟୂରଭଞ୍ଜ, ମୟୂରଭଞ୍ଜ ଚଣ୍ଡିଖୋଲ।
ମୟୂରଭଞ୍ଜ ହେଇକି ତ ଏକା ଜାଗାରେ ସବୁଆଡ଼େ ବୁଲିକି।
ହଁ। ଏଟା କୋଉଠି ଯାଇଥାନ୍ତା? କଲିକତା।
Bureau report, prime plus.